ଆମର ଯେଉଁ ଓଡ଼ିଆ ଭାଷା ତ ବହୁତ ପ୍ରାଚୀନ। ମାନେ ଯଦି ସେ ହିସାବ କରାଯାଏ, ଓଡ଼ିଆ ସମ୍ପର୍କରେ ସୂଚନା ରହିଛି ମହାଭାରତରେ। କାହିଁକି ମହାଭାରତ ଯୁଦ୍ଧରେ ଏ ଯେଉଁ ଶ୍ରୁତାୟୁ ଲଢ଼େଇ କରିକି ଲଢ଼େଇ କରିଥିଲେ କୌରବମାନଙ୍କ ପକ୍ଷରେ, ଓଡ଼ିଶା ରଜା, ଉତ୍କଳ ରଜା ସେ ଥିଲେ। ମହାଭାରତ ରଚନା ଖ୍ରୀଷ୍ଟପୂର୍ବ 3138 ବୋଧେ ହେଲା କି, ଏଇ ସମୟର ଲେଖା ସେ। ତେଣୁ ଓଡ଼ିଆ ଭାଷାର ପ୍ରାଚୀନତା କହିଲେ, ଓଡ଼ିଆ କହିଲେ ଓଡ଼ିଆ ଭାଷା ସହିତ ସମ୍ପୃକ୍ତ ହିଁ ରହିଛି। ତେଣୁ ଖୁବ୍ ସମ୍ଭବତଃ ସେ କାଳରୁ ବି ରହିଛି, ଖ୍ରୀଷ୍ଟପୂର୍ବ 3100 କେତେରୁ। ତାକୁ ଛାଡ଼ିଦେଲେ, ଯେ ତାକୁ ବି ଛାଡ଼ିଦେବା, ଅନ୍ୟ ସମୟକୁ ଆସିବା, ତାହେଲେ ବହୁ ବୁଦ୍ଧଙ୍କ ସମୟରେ, ବୁଦ୍ଧ ହେଉଛନ୍ତି ଖ୍ରୀଷ୍ଟପୂର୍ବ 600 ବର୍ଷ ତଳର କଥା ହେଲା, ଖ୍ରୀଷ୍ଟପୂର୍ବ ମାନେ 6th century, ଷଷ୍ଠ ଶତାବ୍ଦୀ ଖ୍ରୀଷ୍ଟପୂର୍ବ। ସେତେବେଳେ ବୁଦ୍ଧଦେବଙ୍କର ପ୍ରଥମ ଶିଷ୍ୟ ହେଉଛନ୍ତି ଦୁଇ ଜଣ ଓଡ଼ିଆ, ତପୁସ ଓ ଭଲ୍ଲିକ। ବୁଦ୍ଧ ଜ୍ଞାନପ୍ରାପ୍ତ ହେଇଥାନ୍ତି ବୋଧଗୟାଠାରେ, ତାକୁ ଉରୁବୁଲା ବୋଲି କହୁଛନ୍ତି, ଉରୁବୁଲାରେ ଜ୍ଞାନପ୍ରାପ୍ତ ହେଇଥାନ୍ତି, ଅଚେତ ହେଇ ପଡ଼ିଥାନ୍ତି। ତାଙ୍କୁ ଏ ଜଣ ଦୁଇ ଜଣ ପହଞ୍ଚିଲେ, ବଣିକ ଦୁଇ ଜଣ, ତପୁସ ଓ ଭଲ୍ଲିକ। ସେମାନେ ତାଙ୍କୁ ପିଠା ଖାଇବାକୁ ଦେଇଛନ୍ତି। ଆମେ କହିପାରିବା ବୋଧେ ଆରିସା ପିଠା କି ସେମିତି ଲାଗିବ, ସେ ମଧୁପିଷ୍ଟକ ବୋଲି କହୁଛନ୍ତି, ତାକୁ ଖାଇବାକୁ ଦେଇଛନ୍ତି। ଏବଂ ଏ ହେଉଛନ୍ତି ପ୍ରଥମ ଶିଷ୍ୟ ବୁଦ୍ଧଙ୍କର, ଓଡ଼ିଆ ଦୁଇ ଜଣ। ଆମେ କହିପାରିବା ସେତେବେଳେ ବି ଓଡ଼ିଆ ଥିଲା। ଆହୁରି ପରବର୍ତ୍ତୀ ସମୟରେ ଆହୁରି ଯଦି ଆମେ ଆହୁରି ପୁଣି ଆଗକୁ ପଳାଇ ଆସିବା, ଯେ ଉଡ୍ର ବିଭାଷା ବୋଲି ଏକଥା ରହିଛି। ନାଟକ କଥା ଯେତେବେଳେ ଲେଖୁଛନ୍ତି ଭରତମୁନି, ଯେତେବେଳେ ନାଟ୍ୟ ଶାସ୍ତ୍ର ପ୍ରଣୟନ କରୁଛନ୍ତି, ସେତେବେଳେ ଉଡ୍ର ବିଭାଷା କଥା ଲେଖୁଛନ୍ତି। ଗୋଟେ ଭାଷା ରହିଛି, ଓଡ଼ିଶାର ଭାଷା। ତେଣୁ ଏ ଭାଷାର ମଧ୍ୟ ମୂଳ ଆମେ ସେଠି ବି ପାଇପାରିବା, ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀ ହେବ। ଆହୁରି ପରବର୍ତ୍ତୀ କାଳରେ ମଧ୍ୟ ଯାହା ଚର୍ଯ୍ୟା ଗୀତିକା ହେଉଛି ଆମର, ଯେଉଁଗୁଡ଼ାକ ଷଷ୍ଠ ଶତାବ୍ଦୀ, ସପ୍ତମ ଶତାବ୍ଦୀ ଭିତରେ ଆସିବ ଚର୍ଯ୍ୟା ଗୀତିକା। ସେଗୁଡ଼ିକର ଯେଉଁ ଲେଖକ ସେମାନେ ପ୍ରାୟ ସବୁ ଓଡ଼ିଶାର, ପ୍ରାୟ ସବୁ ଓଡ଼ିଶାର। ସେ ଧର୍ମଟା ଆରମ୍ଭ ହେଇଛି ଓଡ଼ିଶାରୁ। ଲକ୍ଷ୍ମୀଙ୍କରା ଯେ ହେଉଛନ୍ତି ସମ୍ବଲପୁରରେ ଇନ୍ଦ୍ରଭୂତି ତାଙ୍କ ଭଉଣୀ ହେଲେ ଲକ୍ଷ୍ମୀଙ୍କରା। ଲକ୍ଷ୍ମୀଙ୍କରା ଯେଉଁ ତନ୍ତ୍ର, ସେ ଯେଉଁ ବୌଦ୍ଧ ତନ୍ତ୍ର, ତାର ହେଉଛନ୍ତି ସେ ସ୍ରଷ୍ଟା ବୋଲି କୁହାଯିବ। ତେଣୁ ଆମର ଯେତେ ସବୁ ଅଛନ୍ତି ବୌଦ୍ଧ ଗାନ ଦୋହାର ଲେଖକ, ତାଙ୍କ ଭିତରୁ ଅଧିକାଂଶ ହେଉଛନ୍ତି ଓଡ଼ିଶାର ଲୋକ, ଏବଂ ସେ ଯେଉଁ ଭାଷାରେ ଲେଖିଛନ୍ତି ସେ ମଧ୍ୟ ଓଡ଼ିଆ ଭାଷା। ଅବଶ୍ୟ ବଙ୍ଗାଳୀମାନେ କହୁଛନ୍ତି ଏଇଟା ହେଉଛି ଆମର ପ୍ରଥମ, ବଙ୍ଗଳା ଭାଷାରେ ହେଉଛି ପ୍ରଥମ ସଂକେତ। ମୈଥିଳୀର ଡକ୍ଟର ଜୟକାନ୍ତ ମିଶ୍ର, ସେ ମଧ୍ୟ ତାଙ୍କର ଗୋଟେ PhD thesis କରିଛନ୍ତି। ସେ କରିଛନ୍ତି ଯେ ମୈଥିଳୀ ଭାଷାର ମୂଳ ହେଉଛି ଏଇ ଚର୍ଯ୍ୟାଗୀତିକା। ଓଡ଼ିଶାର ଡକ୍ଟର କରୁଣାକର କର ତାଙ୍କର ଯେଉଁ PhD କରିଛନ୍ତି, ସେଥିରେ ସେ ଦେଖାଇଛନ୍ତି ଓଡ଼ିଆର ସେ ହେଉଛି ପ୍ରଥମ ଓଡ଼ିଆ, ସେ ହେଉଛି ମୂଳ ଓଡ଼ିଆର ଲେଖା। ତେଣୁ ବଙ୍ଗଳାରେ ସେ କହୁଛନ୍ତି ତାଙ୍କର ମୂଳ ହେଉଛି ଚର୍ଯ୍ୟାଗୀତିକା, ସେଇ ଇଏ ଚର୍ଯ୍ୟାଗୀତିକା, ଆମେ ବି କହୁଛୁ ଏଇଟା ଚର୍ଯ୍ୟାଗୀତିକା। ଚର୍ଯ୍ୟାଗୀତିକା ଧର କାଉଣା ବଡ଼ି ମନ କେଡ଼ୁଆଳ, ସଗୁରୁ ବଣେ ଧର ପତବାଳ। ମୁଁ କହୁଛି ତା ଧର ଗୋଟା, ଏଇଟା ହେଉଛି ସେଇ ଚର୍ଯ୍ୟାଗୀତିକାର। କାଉଣା ବଡ଼ି, ଏ ଯେଉଁ କାୟା ନାବଟି, କାଉଣା କାୟା, କାଅ ଣା ନା ବଡ଼ି ବଟି, କାୟା ନାବଟି। ହଁ, ଏମାନେ କାୟା ଶରୀରଟା ହେଲା ଗୋଟେ ନାବ, ନୌକା, କାଉଣା ବଡ଼ି, ହଁ, ଏ ଯେଉଁ ଦେଇଛନ୍ତି ଉପମା। ତେଣୁ ସେ କ'ଣ କରୁଛନ୍ତି ତା ଦେହରେ କେଉଁଠି କ'ଣ ତମେ ତ ପଛଆଡ଼େ ଯେଉଁ ପତବାଳ କ'ଣ ତାକୁ କୁହନ୍ତି, ଡଙ୍ଗାରେ ପଛଆଡ଼େ ଯେଉଁଟା ଇଏ ସୁକାନ ଯେଉଁଟା ଧରିକିରି ଡଙ୍ଗାର ମୋଡ଼ ସ୍ଥିର କରନ୍ତି, ମାନେ ଦିଗ ନିର୍ଣ୍ଣୟ କରନ୍ତି ତା ଦ୍ୱାରା ସିଏ। ତେଣୁ ତାକୁ ମନକୁ ମନ ହେଉଛି ପତବାଳ, ମନକୁ ସ୍ଥିର କରିକି ତାରେ କାଉଣା ବଡ଼ି ମନ କାଉଣା ବଡ଼ି ମନ ପତୁଆଳ। ହଁ, ଭୁଲ କହିଦେଲି କି? ଆଚ୍ଛା, ଏ ସଗୁରୁ ନାଇଁ, ସଗୁରୁ ବରଣେ ଧର, ସଦ୍ଗୁରୁ ବଚନରେ ତାକୁ ପତବାଳ ହେଲା କି? ତେଣୁ କାୟା ହେଲା ନାବ, ଏ ଡଙ୍ଗା ଚାଲୁଛି, ତାର ମନ ତୁମେ କ'ଣ ସଦ୍ଗୁରୁ ବଚନ ହିଁ ତୁମକୁ ଠିକ୍ ନିର୍ଦ୍ଦେଶନ ଦେଇପାରିବ। ଏଇସବୁ କଥା କହିଛନ୍ତି ତା ଦେହରେ ସବୁ। ଏ ଗୋଟିଏ ନୁହେଁ, କେମିତି ଯେ ଯେଉଁଠି କହୁଛନ୍ତି ମୋରଙ୍ଗି ପିଚ୍ଛ ପରହୀଣ, ଏଇଟା ଦେଖ ଓଡ଼ିଆ ଭଳିଆ ଲାଗୁନି ତୁମକୁ? ମୋରଙ୍ଗି ପିଚ୍ଛ ପରହୀଣ ମାନେ ମୟୂର ପୁଚ୍ଛ ପିନ୍ଧି, ଏସବୁ କହୁଛନ୍ତି। ତେଣୁ ଅନେକ ଜିନିଷ ଅଛି ଯେଉଁଗୁଡ଼ା ଓଡ଼ିଆ ଭଳି ହିଁ ଲାଗିବ। ଓଡ଼ିଆରେ ପରବର୍ତ୍ତୀ ପରିବର୍ତ୍ତିତ ହେଇକିରି ଓଡ଼ିଆ ଭାଷା ଆସିଛି। ତେଣୁ ପ୍ରାଚୀନ ସଂକେତ ଆମର ସେଠୁ ମିଳିଯିବ। ତା ପରବର୍ତ୍ତୀ କାଳର ଓଡ଼ିଆ ସାହିତ୍ୟ ଆସିବ ସାରଳା ଦାସଙ୍କ ପୂର୍ବ ଅବସ୍ଥା। ସାରଳା ଦାସ ତ ଅଥେଣ୍ଟିକେଟେଡ଼ ହେଲେ, ମାନେ ସମ୍ପୂର୍ଣ୍ଣ ଭାବରେ ପ୍ରାମାଣିକ ଲେଖା ସାହିତ୍ୟ ରହିଲା ତାଙ୍କର ମହାଭାରତ ବିରାଟ ଗ୍ରନ୍ଥ। ସମସ୍ତଙ୍କ ମନେ ପ୍ରଶ୍ନ, ଏଡ଼େ ବଡ଼ ଲେଖକ ହେଇଗଲେ, ତା ପୂର୍ବରୁ ଓଡ଼ିଆ ସାହିତ୍ୟରେ କିଛି ନଥିଲା? ହେବ ନା ନାହିଁ? ପ୍ରଶ୍ନ ଉଠିବ ନା ନାହିଁ? କିଛି ନଥିଲେ, ଗୋଟେ ସାହିତ୍ୟିକ ପରମ୍ପରା ନଥିଲେ ଏତେ ବଡ଼ କରିଥାନ୍ତେ ସେ? ଆମେ ଦୌଡ଼ି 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 କ'ଣ ଗୋଟେ ଦୁଇଟା ପାଉଛୁ। କେଉଁଠି ଶିଶୁବେଦ ଗୋଟେ ପାଇଲୁ, କେଉଁଠି ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କର ଟିକେ ପାଇଲୁ। ସେସବୁ ଯାହା ପାଉଛୁ ଅଳ୍ପ ଅଳ୍ପ। ଅବଶ୍ୟ ଆମେ ଏକଥା କହିବା, ଲୋକମାନଙ୍କ ଭିତରେ ସାହିତ୍ୟିକ ପ୍ରବୃତ୍ତି ବହୁତ ଥିଲା ଏବଂ ଯେତେ ପ୍ରକାର, ଖାଲି ତ ଢଗଢମାଳି କଥା ନୁହେଁ, ଅନ୍ୟାନ୍ୟ ଗପ ସେମକଟ ଇତ୍ୟାଦି ଅନେକ ଭର୍ତ୍ତି ହେଇକରି ରହିଥିଲା। ସେଗୁଡ଼ିକ ମଧ୍ୟ ଲୋକ ସାହିତ୍ୟ ଭିତରେ ଯିବ ଏବଂ ସେ ମଧ୍ୟ ଗୋଟେ ସାହିତ୍ୟିକ ପୃଷ୍ଠଭୂମି ଯେ ତିଆରି କରିବ, ଏଥିରେ ସନ୍ଦେହ ନାହିଁ। ସେ କରିଥିଲା, ଏଥିରେ ସନ୍ଦେହ ନାହିଁ। କିନ୍ତୁ ସାରଳା ଦାସଙ୍କୁ ଆମେ ସାଧାରଣତଃ ପ୍ରଥମ ଓଡ଼ିଆ ସାହିତ୍ୟର ସମୃଦ୍ଧ ରୂପ ଆମେ ଦେଖିବା ଏପର୍ଯ୍ୟନ୍ତ, ସେ ମଧ୍ୟ ସେଇଆକୁ ହିଁ ଆମେ ଚାଲିଛୁ, ସେଇ ବାଟରେ ଚାଲିଛୁ, ଯଦି ଅନେକ ଶବ୍ଦ ତା ଦେହରେ ବଦଳିଗଲାଣି। ପଞ୍ଚଦଶ ଶତାବ୍ଦୀର କଥା ଇଏ ହେଲା କି? ଇଏ ହେଲା ଓଡ଼ିଆ ଭାଷାର ପ୍ରାଚୀନତାର ସଂଖ୍ୟା। ତାପରେ ପ୍ରାଚୀନତା ଖାଲି ଏଇଠୁ ମିଳିବନି, ଅନେକ ଅଛି ଆମର। କ'ଣ ଯେଉଁ ଶିଳାଲେଖ, ତାମ୍ରଲିପି, ସନନ୍ଦ ଫନନ୍ଦ ଯେଉଁଠି ଯାହା ଦେଇଛନ୍ତି, ମନ୍ଦିର କେଉଁଠି, ମନ୍ଦିରରେ କେଉଁଠି ଲେଖା ହେଇ ରହିଛି, ଏଠି ସେଠି, ତା ଭିତରେ ମଧ୍ୟ ଓଡ଼ିଆ ଭାଷାର ପରିଚୟ ମିଳୁଛି। ସୁତରାଂ ଇଏ ଗୋଟେ ପ୍ରାଚୀନ ଭାଷା ଏବଂ ଇଏ ଗୋଟେ ସ୍ୱତନ୍ତ୍ର ଭାଷା ବି, ସ୍ୱତନ୍ତ୍ରତା ରହିଛି ୟାର। ଅକ୍ଷର ଆମେ ଉତ୍ତର ଭାରତ ଏବଂ ଦକ୍ଷିଣ ଭାରତ ମଝିରେ ଆମେ ରହିଛୁ। ଉତ୍ତର ଭାରତରେ ସମସ୍ତ ଅକ୍ଷର ଶେଷ ଉପରେ କ'ଣ ଦିଆହେଉଛି? ଗାର ପଡ଼ୁଛି, ଉପରେ ଗାର ପଡ଼ୁଛି। ଦକ୍ଷିଣ ଭାରତରେ ହେଉଛି ଗୋଲିଆ। ତେଣୁ ଆମେ ଗୋଟେ ମଝାମଝି ଅବସ୍ଥା। ତାଙ୍କ ଉତ୍ତର ଭାରତର ଆମେ ଯେଉଁଠି କ, ସେ ବଙ୍ଗଳାର ଦେଖ, ହିନ୍ଦୀର ଦେଖ, ଯାହା ଦେଖ, କ ଯାହା, ସେ କଟାକୁ କେବଳ ସେ ଯେଉଁ ଗାରଟା ଉପରେ ପଡ଼ିଛି, ସେଇଟା ଯଦି ବୁଲେଇ ଦେବ, ତାହେଲେ ସେଇଟା ଗୋଲ ହେଲେ କ ଭଳିଆ ହେଇଯିବ, ଓଡ଼ିଆ କ ଭଳିଆ ହେଇଯିବ, ଦେଖିଦେଲେ। ତେଣୁ ଆମେ ବୋଧେ ଯେଉଁ ଦ୍ରାବିଡ଼ ଭାଷାର ପ୍ରଭାବ ଆମ ଉପରେ କିଛି ରହିଛି। କେହି କେହି କହନ୍ତି ଯେ ତାଳପତ୍ରରେ ସିଧା ଗାର ପକାଇଲେ ତାଳପତ୍ରଟା ଚିରିଯିବ ବୋଲି ସେଥିପାଇଁ ତାକୁ ଗୋଲ କରାଯାଇଛି। ତେବେ ପୁଣି କ ତ ଲେଖାଯାଉଛି, ତ ତଳେ ଗାର ଦିଆହେଉଛି, ବରେ ତ ଗାର ଦିଆଯାଉଛି, ତଳେ ଦିଆହେଉଛି, ଆକାର ପଡ଼ୁଛି ତ ଗାର ଦିଆଯାଉଛି। ହଁ, ଏବଂ ଏପରି ଗାରଟା ଅବଶ୍ୟ କେଉଁଠି ନାହିଁ। ଏମିତି ଗାର ଦେଲେ ଚଳିବ, କ'ଣ ବୁଝନ୍ତି? କିନ୍ତୁ ଉପରେ ଯଦି ସିଧାସଳଖ ଗାରଟା ପଡ଼ିଯିବ, ବାଁରୁ ଡାହାଣକୁ ଯଦି ଗାର ପଡ଼ିବ, ତାହେଲେ ଚିରି ଯାଇପାରେ। କ'ଣଟା? ତାଳପତ୍ର ଚିରି ଯାଇପାରେ, ହେଇପାରେ। ଟେକ୍ନିକାଲି ସେ ମଧ୍ୟ ଗୋଟେ ଠିକ୍ କଥା, ସେଥିପାଇଁ ତାକୁ ଗୋଲ କରିଦିଆଯାଇଛି। ତେବେ ଏଥିରୁ ପ୍ରଶ୍ନ ଉଠିବ, ତାହେଲେ ଅନ୍ୟମାନେ କ'ଣ ତାଳପତ୍ରରେ ଲେଖୁନଥିଲେ ଯେଉଁମାନେ ଗାର ପକାଉଛନ୍ତି? ସେ ପ୍ରଶ୍ନ ଉଠିବ, ସେ କଥା ଥାଉ। ତେବେ କଥା ହେଉଛି ଆମର ଶିଳାଲେଖରେ, ତାଳପତ୍ରରେ, ତମ୍ବାପତ୍ରରେ ଏମିତି ଅନେକ ରହିଛି ଯେଉଁଥିରେ ଓଡ଼ିଆ ଭାଷାର ସଂକେତ ତା ଭିତରେ ରହିଛି। ତେଣୁ ସେ ତାକୁ ନେଇକରି ସେମାନେ ପ୍ରମାଣ କରି କହିଛନ୍ତି ଯେ ଇଏ ହେଉଛି ବହୁତ। ସେମାନେ କହିଦେଲେ କ'ଣ କି, କହିଲେ ଏଇଟା ଅନ୍ତତଃ 2000 ବର୍ଷ ପୂର୍ବରୁ ହେଇଥିବ। ମୁଁ ଯେଉଁ କଥା କହିଲି, ମୁଁ 3000 ବର୍ଷ ତଳର କଥା କହିଲି, 2600 ବର୍ଷ ତଳର କଥା, ବୁଦ୍ଧଦେବଙ୍କ 2600 ବର୍ଷ ତଳର କଥା କହିଲି, 2400 ବର୍ଷ ତଳର କଥା କହିଲି, ପୁଣି 1500 ଏକ କଥା କହିଲି। ତେଣୁ ଏ ଭାଷା ବା ଚର୍ଯ୍ୟାଗୀତିକ ଭାଷା ଯେଉଁଗୁଡ଼ାକ ଅଛି, ସେ ହେଲାଣି ସେମିତି 1600, 1700, 1800 ବର୍ଷର କଥା, ଏ ନାଇଁ 1600 1700 କଥା। ତେଣୁ ଏଇସବୁ ଯେଉଁ କଥା କୁହାଗଲା, ଏଥିରେ ଗୋଟେ ତାଙ୍କର ପୂରଣ ହେଇଗଲା ଯେ ନାଇଁ, ଏଇ ବହୁତ ପୁରୁଣା କାଳରୁ ଅଛି ଏ ଭାଷା।